ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, ସେଥିପାଇଁ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖବରଟି, ଏହି ଦିନ ଖାତାକୁ ଆସିବ ସୁଭଦ୍ରାର ଚତୁର୍ଥ କିସ୍ତି। 5000 ଟଙ୍କା ଲେଖାଏଁ ପାଇବେ କୋଟିଏ ମହିଳା। ତାରିଖ ଘୋଷଣା କରିଦେଲେ ପ୍ରଭାତୀ ପରିଡ଼ା। ହେଲା ଅପେକ୍ଷାର ଅନ୍ତ, ଘୋଷଣା କଲେ ସରକାର। ଏହି ଦିନ ଖାତାକୁ ଆସିବ ଟଙ୍କା। ଏକାଥରେ କୋଟିଏ ଲୋକଙ୍କ ଖାତାକୁ ଟଙ୍କା ପଠାଇବେ ସରକାର। ହଁ ଆଜ୍ଞା, ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରାର ଚତୁର୍ଥ କିସ୍ତି ମିଳିବ। କୋଟିଏ ମହିଳାଙ୍କ ଖାତାକୁ ଏକାଥରେ 5000 ଲେଖାଏଁ ଟଙ୍କା ପଠାଇବେ ରାଜ୍ୟ ସରକାର। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ଦେଖିବା, ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାର ତିନିଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ତିନୋଟି କିସ୍ତିରେ ମୋଟ 15,000 ଟଙ୍କାରୁ ଅଧିକ ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ଏହା ସହିତ ଗତ 22 ତାରିଖରେ ନୂଆ କରି ଆବେଦନ କରିଥିବା ଏବଂ ପୂର୍ବ କିସ୍ତି ପାଇନଥିବା ମହିଳାଙ୍କ ଖାତାକୁ ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଟଙ୍କା ଦିଆଯାଇଥିଲା। ସେମାନେ ଏକା ସାଙ୍ଗରେ ଦୁଇଟି କିସ୍ତି ପାଇଛନ୍ତି। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଥିଲା। ସମସ୍ତଙ୍କ ଖାତାକୁ ଗତ ମାସ 22 ତାରିଖରେ ସୁଭଦ୍ରା ଟଙ୍କା ଆସିଛି। ଏକକାଳୀନ 315 କୋଟି ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ଏଥର ମୋଟ 4,57,681 ଜଣ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ସେହିଭଳି ନୂଆ କରି ଆବେଦନ କରିଥିବା 1,78,398 ଜଣ ମହିଳାଙ୍କ ଖାତାକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଆସିଥିଲା। ତେବେ ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ, ଏମିତି ଅନେକ ପ୍ରଶ୍ନ ଉଠୁଥିଲା। ତେବେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚିବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଆଉ ଏବେ ଚତୁର୍ଥ କିସ୍ତି ତାରିଖ ବି ଘୋଷଣା କରିଦେଲେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଆସିଗଲା ନୂଆ ତାରିଖ, ଏହି ଦିନ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ହୋଲି ପୂର୍ବରୁ ଚାଷୀଙ୍କୁ ମିଳିବ ଉପହାର। କେନ୍ଦ୍ର ସରକାରଙ୍କ ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ନିଧି। ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ବର୍ଷକୁ ତିନିଥର ପ୍ରଦାନ କରାଯାଉଥିବା 2000 ଟଙ୍କାର ଆର୍ଥିକ ସହାୟତା କେବଳ କ୍ଷୁଦ୍ର ଚାଷୀଙ୍କ ଖର୍ଚ୍ଚକୁ ଭରଣା କରେ ନାହିଁ, ବରଂ ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା ଭାବେ ମଧ୍ୟ କାର୍ଯ୍ୟ କରେ। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 21ଟି କିସ୍ତି ବଣ୍ଟନ କରାଯାଇଛି ଏବଂ ସମସ୍ତଙ୍କ ନଜର ଏବେ 22ତମ କିସ୍ତି ଉପରେ। ଶେଷ କିସ୍ତି 19 ନଭେମ୍ବର 2025ରେ ପ୍ରକାଶିତ ହୋଇଥିବାରୁ ବର୍ତ୍ତମାନର କିସ୍ତିର ସମୟ ଏବେ ନିକଟତର। ତେବେ ଜାଣନ୍ତୁ ହୋଲି ପୂର୍ବରୁ ଚାଷୀଙ୍କୁ ବଡ଼ ଉପହାର। ମିଡିଆ ରିପୋର୍ଟ ଅନୁସାରେ ହୋଲି ପର୍ବ ପୂର୍ବରୁ ସରକାର ଚାଷୀମାନଙ୍କୁ ଏହି ଉପହାର ଦେବାକୁ ପ୍ରସ୍ତୁତି କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି 24 ଫେବୃଆରୀ 2026 ପରେ ଯେକୌଣସି ସମୟରେ ଜାରି ହୋଇପାରେ ବୋଲି ଆଶା କରାଯାଉଛି। ଯଦିଓ ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ, କିନ୍ତୁ ପୂର୍ବ କିସ୍ତିର ଧାରା ଏବଂ ପର୍ବର ସମୟକୁ ବିଚାର କରି ଏହା ବିଶ୍ୱାସ କରାଯାଉଛି ଯେ ହୋଲିର ଆନନ୍ଦକୁ ନଷ୍ଟ ନ କରିବା ପାଇଁ ସରକାର ମଧ୍ୟ ଏହି ସମୟ ମଧ୍ୟରେ ଟଙ୍କା ହସ୍ତାନ୍ତର କରିପାରନ୍ତି। ଉଲ୍ଲେଖନୀୟ ଯେ ଏହି ଯୋଜନା 2019 ଅଭ୍ୟନ୍ତରୀଣ ବଜେଟରେ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଏହାର ବିଶ୍ୱାସ ସର୍ବବୃହତ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଯୋଜନାରେ ପରିଣତ ହୋଇଛି। ତେବେ ଚାଲନ୍ତୁ ଏବେ ଜାଣିନେବା କେଉଁ ଚାଷୀମାନେ 4000 ଟଙ୍କା ଲେଖାଏଁ ପାଇବେ। ଏହି କିସ୍ତି ସମ୍ପର୍କରେ ଏକ ବିଶେଷ ଆଲୋଚନା 4000 ଟଙ୍କା ରାଶିକୁ ନେଇ ହେଉଛି। ସାଧାରଣତଃ ଏହି ଯୋଜନା ଅଧୀନରେ 2000 ଟଙ୍କା ପଠାଯାଏ, କିନ୍ତୁ ଏଥର ଅନେକ ଚାଷୀ 4000 ଟଙ୍କା ପାଇପାରନ୍ତି। ଏହା ବୋନସ୍ ନୁହେଁ, ବରଂ ସେହି ଚାଷୀ ପାଇଁ ଏକ ଅଧିକାର ଯାହାର ପୂର୍ବ କିସ୍ତି ଯାନ୍ତ୍ରିକ କାରଣ କିମ୍ବା ଅସମ୍ପୂର୍ଣ୍ଣ କାଗଜପତ୍ର ଯୋଗୁଁ ବିଳମ୍ବ ହୋଇଯାଇଥିଲା। ଯୋଗ୍ୟ ଚାଷୀମାନେ 21ତମ କିସ୍ତିରୁ ବଞ୍ଚିତ ହୋଇଛନ୍ତି ଏବଂ ଏବେ ସେମାନଙ୍କର ସମସ୍ୟାର ସମାଧାନ କରିଛନ୍ତି। ସେମାନେ ପୂର୍ବ ଏବଂ ବର୍ତ୍ତମାନ କିସ୍ତିରୁ ମିଳିଥିବା ଲାଭ ଦେୟ ପାଇବେ। ଏହାର ଅର୍ଥ ହେଉଛି 4000 ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ତେବେ ଅନ୍ୟ ଚାଷୀମାନେ ସାଧାରଣ ଭାବେ 2000 ପାଇବେ। ତେବେ ଆପଣ କରନ୍ତୁ ନାହିଁ ଏହି ଭୁଲ। ଯଦି ଆପଣ ଚାହାନ୍ତି ଯେ କୌଣସି ବାଧା ବିନା ଟଙ୍କା ଆପଣଙ୍କ ଆକାଉଣ୍ଟରେ ପହଞ୍ଚିବ, ତେବେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ସରକାର ସ୍ପଷ୍ଟ କରିଛନ୍ତି ଯେ ଇ କେୱାଇସି ବିନା ପାଣ୍ଠି ଜାରି କରାଯାଇପାରିବ ନାହିଁ। ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ଏହି ପଦକ୍ଷେପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଇ କେୱାଇସି ପୂରଣ କରିନାହାନ୍ତି, ତେବେ ଓଟିପି ମାଧ୍ୟମରେ ପିଏମ୍ କିଷାନ ପୋର୍ଟାଲ ପରିଦର୍ଶନ କିମ୍ବା ବାୟୋମେଟ୍ରିକ୍ ପଦ୍ଧତି ମାଧ୍ୟମରେ ଆପଣଙ୍କର ନିକଟତମ ସିଏସ୍ସି କେନ୍ଦ୍ର ପରିଦର୍ଶନ କରି ଏହାକୁ ତୁରନ୍ତ ପୂରଣ କରନ୍ତୁ। ଏହା ସହିତ ନୂତନ ଚାଷୀମାନଙ୍କୁ ମଧ୍ୟ ଯୋଜନାର ଲାଭ ପାଇବା ପାଇଁ ଯଥାଶୀଘ୍ର ଆବେଦନ ଏବଂ ଯାଞ୍ଚ ପ୍ରକ୍ରିୟା ସମାପ୍ତ କରିବାକୁ ପଡ଼ିବ। ତେବେ ଚାଲନ୍ତୁ ଜାଣିବା କିପରି ଭାବରେ ଆପଣମାନେ ମଧ୍ୟ କରିପାରିବେ ସ୍ଥିତିର ଯାଞ୍ଚ। କିସ୍ତି ଜାରି ହେବା ପୂର୍ବରୁ ଆପଣଙ୍କର ନାମ ତାଲିକାରେ ଅଛି କି ନାହିଁ ଏବଂ ଆପଣଙ୍କର ଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କି ଅସମ୍ପୂର୍ଣ୍ଣ, ତାହା ଯାଞ୍ଚ କରିବା ବୁଦ୍ଧିମାନର କାର୍ଯ୍ୟ। ଏଥିପାଇଁ ଆପଣଙ୍କୁ କୌଣସି ସ୍ଥାନକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଘରେ ବସି ଏସବୁ ଆପଣ ଚୁଟକିରେ ଦେଖିପାରିବେ। ସେଥିପାଇଁ ପ୍ରଥମେ ସରକାରୀ ୱେବସାଇଟ୍ pmkisan.gov.in ପରିଦର୍ଶନ କରନ୍ତୁ। ହୋମ୍ ପେଜ୍ର ଡାହାଣ ପାର୍ଶ୍ୱରେ ଆପଣଙ୍କର ନୋ your status ବିକଳ୍ପ ପାଇବେ। ଏହା ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ପଞ୍ଜୀକରଣ ନମ୍ବର ପ୍ରବେଶ କରନ୍ତୁ ଏବଂ ସ୍କ୍ରିନ୍ରେ ପ୍ରଦର୍ଶିତ କ୍ୟାପଚା କୋଡ୍ ପ୍ରବେଶ କରନ୍ତୁ। ଏହାପରେ ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇବେ। ପରବର୍ତ୍ତୀ ଖବର, ଟ୍ରାକ୍ଟରର ଦୁଇଟି ପଛ ଚକ ସବୁବେଳେ ବଡ଼ କାହିଁକି? ଅଧେ ଲୋକଙ୍କୁ ଜଣା ନାହିଁ ଏହାର ଉତ୍ତର। ଆପଣ ବି ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ।
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମର ଆଖି ଅନେକ ଜିନିଷ ଦେଖେ। ଆମେ ଭିନ୍ନ ଭିନ୍ନ ଲୋକ, ଭିନ୍ନ ଭିନ୍ନ ମେସିନ୍, ଆମେ ମେଟ୍ରୋ, କାର, ଟ୍ରେନ୍, ବସ୍ ଏବଂ ବାଇକ୍ ଦେଖୁ। ଆମେ ଆହୁରି ଅନେକ ଜିନିଷ ମଧ୍ୟ ଦେଖୁ। ତେଣୁ ଏହା ସମ୍ଭବ ଯେ ଆପଣ କେବେ ଟ୍ରାକ୍ଟର ଦେଖିନାହାନ୍ତି। ଯେଉଁମାନେ ଗାଁରେ ରୁହନ୍ତି, ସେମାନଙ୍କ ପାଇଁ ଏହା ଏକ ନୀତିଦିନିଆ ଘଟଣା। କିଛି ଲୋକ ଟ୍ରାକ୍ଟର ଚଲାଇ ପାରନ୍ତି, କିନ୍ତୁ କେବେ ଏହି ପ୍ରଶ୍ନ ଆପଣଙ୍କ ମନରେ ଆସିଛି କି? ଆପଣ ହୁଏତ ଲକ୍ଷ୍ୟ କରିଥିବେ ଯେ ଟ୍ରାକ୍ଟର ଦୁଇଟି ବଡ଼ ଟାୟାର ଥାଏ, କିନ୍ତୁ ଆପଣ କ'ଣ ଜାଣିଛନ୍ତି ଏହା କାହିଁକି ଥାଏ? ତେବେ ଆସନ୍ତୁ ଜାଣିବା ଟ୍ରାକ୍ଟରର ଦୁଇଟି ବଡ଼ ଚକ କାହିଁକି ଥାଏ। ଏବେ ଏତେ ପଢ଼ିଲା ପରେ ଆପଣ ନିଶ୍ଚିତ ଭାବରେ ଜାଣିବାକୁ ଆଗ୍ରହୀ ହେବେ ଯେ ଟ୍ରାକ୍ଟରର ଦୁଇଟି ଚକ କାହିଁକି ବଡ଼। ପ୍ରକୃତରେ ଦୁଇଟି ପଛ ଚକ ବଡ଼, ଯାହାଦ୍ୱାରା ଶକ୍ତି ଏବଂ ଓଜନକୁ ସଠିକ ଭାବରେ ସନ୍ତୁଳିତ କରାଯାଇପାରିବ। ଟ୍ରାକ୍ଟର ଦୁଇଟି ପଛ ଚକ ଟ୍ରାକ୍ଟରକୁ ସ୍ଥିରତା ପ୍ରଦାନ କରେ। ଏହା ବ୍ୟତୀତ ଅନ୍ୟ କିଛି କାରଣ ମଧ୍ୟ ଅଛି। ଆପଣ ଜାଣିଛନ୍ତି ଯେ ଟ୍ରାକ୍ଟର ଗୁଡ଼ିକ ପ୍ରାୟତଃ କାଦୁଅ ଏବଂ ଅସମାନ କ୍ଷେତ୍ରରେ କାମ କରନ୍ତି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଏମାନଙ୍କୁ ବି ମିଳିବ ମାଗଣା ଚାଉଳ, ଗହମ। ଏବେ ଘରେ ବସି ତୁରନ୍ତ ସାରି ଦିଅନ୍ତୁ ଏହି ସବୁ କାମ। ଯଦି ଆପଣଙ୍କର ରାସନ କାର୍ଡ ଅଛି, ତେବେ 28 ଫେବୃଆରୀ 2026 ଶେଷ ତାରିଖ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସରକାର ସ୍ପଷ୍ଟ କରିଛନ୍ତି ଯେ ରାସନ କାର୍ଡ eKYC ଏବଂ ଆଧାର ଲିଙ୍କ ବାଧ୍ୟତାମୂଳକ। ଯଦି ଏହି କାମ ଠିକ୍ ସମୟରେ ନ କରାଯାଏ, ତେବେ ଆପଣଙ୍କୁ ଆଉ ମିଳିବନି ମାଗଣା ରାସନ। ଏହାର ଅର୍ଥ ହେଉଛି, ଯଦି ଆପଣ 28 ଫେବୃଆରୀ ସୁଦ୍ଧା ଆପଣଙ୍କର eKYC ପୂରଣ ନ କରନ୍ତି, ତେବେ 28 ଫେବୃଆରୀ ପରେ ଆପଣଙ୍କ ସରକାରଙ୍କ ଠାରୁ ମାଗଣା ରାସନ ନେଇପାରିବେ ନାହିଁ। ରାସନ କାର୍ଡକୁ ଆଧାର ସହିତ କିପରି ଲିଙ୍କ କରିବେ? ଆପଣଙ୍କର ରାସନ କାର୍ଡକୁ ଆଧାର ସହିତ ଲିଙ୍କ କରିବାର ଦୁଇଟି ଉପାୟ ଅଛି, ଗୋଟିଏ ଅନଲାଇନ୍ ଏବଂ ଅନ୍ୟଟି ଅଫଲାଇନ୍। ତେବେ ଆସନ୍ତୁ ଉଭୟ ବିଷୟରେ ଜାଣିବା। ଘରୁ ଅନଲାଇନରେ ଅପଡେଟ୍ କରନ୍ତୁ। ଆପଣଙ୍କ ରାଜ୍ୟର ଖାଦ୍ୟ ଏବଂ ନାଗରିକ ଯୋଗାଣ ବିଭାଗ। ଘରୁ ଅନଲାଇନରେ ଅପଡେଟ୍ କରନ୍ତୁ। ଆପଣଙ୍କର ରାଜ୍ୟର ଖାଦ୍ୟ ଏବଂ ନାଗରିକ ଯୋଗାଣ ବିଭାଗର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରନ୍ତୁ। Link Aadhaar with ration card କିମ୍ବା eKYC ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ରାସନ କାର୍ଡ ଏବଂ ଆଧାର ନମ୍ବର ଲେଖନ୍ତୁ। ଆପଣଙ୍କ ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବରକୁ ଏକ OTP ପଠାଯିବ। ଏହି OTPକୁ ବକ୍ସରେ ଭରନ୍ତୁ। ପ୍ରକ୍ରିୟା ସମାପ୍ତ ହେବା ପରେ ଆପଣ ସକ୍ସେସ୍ ମେସେଜ ପାଇବେ। ତେବେ ଅଫଲାଇନ୍ ପ୍ରକ୍ରିୟା କ'ଣ ରହିଛି? ଆପଣଙ୍କର ନିକଟସ୍ଥ ରାସନ ଦୋକାନ ପରିଦର୍ଶନ କରନ୍ତୁ। ଆପଣଙ୍କର ରାସନ କାର୍ଡ ଏବଂ ପରିବାରର ସମସ୍ତ ସଦସ୍ୟଙ୍କର ଆଧାର କାର୍ଡ ଏବଂ ଫଟୋକପି ଆଣନ୍ତୁ। ଡିଲର ଆପଣଙ୍କର ବାୟୋମେଟ୍ରିକ୍ସ ମେସିନରେ ନେବେ। ଆପଣଙ୍କର eKYC e POS machine ମାଧ୍ୟମରେ ତୁରନ୍ତ ଅପଡେଟ୍ ହୋଇଯିବ। ଏବେ ଚାଲନ୍ତୁ ଜାଣିନେବା, ଯଦି ଆପଣ ଆପଣଙ୍କର ରାସନ ଲିଙ୍କ ନ କରନ୍ତି ତେବେ କ'ଣ ହେବ। ଫେବୃଆରୀ 28 ପରେ eKYC ବିନା ରାସନ ଗୁଡ଼ିକ ଇନେକ୍ଟିଭ ହେଇଯିବ, ଯାହାଦ୍ୱାରା ଆପଣ ଗହମ, ଚାଉଳ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ପାଇପାରିବେ ନାହିଁ। ଯେଉଁ ପରିବାରର ସଦସ୍ୟର ଆଧାର ଲିଙ୍କ ହୋଇନାହିଁ, ତାଙ୍କର ନାମ ରାସନରୁ ବାଦ ଦିଆଯିବ। ସରକାରୀ ଯୋଜନାରୁ ବଞ୍ଚିତ ହେବା। ରାସନ କାର୍ଡକୁ କେବଳ ଖାଦ୍ୟ ଶସ୍ୟ ପାଇଁ ନୁହେଁ, ବରଂ ଅନେକ ଅନ୍ୟାନ୍ୟ ସରକାରୀ ଯୋଜନା ପାଇଁ ମଧ୍ୟ ବ୍ୟବହାର କରାଯାଏ, ଯାହା ପ୍ରଭାବିତ ମଧ୍ୟ ହୋଇପାରେ। ତେବେ ଚାଲନ୍ତୁ ଏବେ ଜାଣିନେବା ଯେ ଲିଙ୍କ କରିବାର ଲାଭ କ'ଣ। One Nation One Ration link ହେବା ପରେ ଆପଣ ଦେଶର ଯେକୌଣସି ରାଜ୍ୟରେ ଯେକୌଣସି ରାସନ ଦୋକାନରୁ ଆପଣଙ୍କର ଖାଦ୍ୟଶସ୍ୟ ନେଇପାରିବେ। ଏହା ନକଲି ରାସନ କାର୍ଡ ଏବଂ ଭୂତ ହିତାଧିକାରୀମାନଙ୍କ ପାଇଁ। ଏହାଦ୍ୱାରା ପ୍ରକୃତ ଗରିବ ଲୋକମାନେ ସେମାନଙ୍କର ପ୍ରାପ୍ୟ ପାଇବେ ବୋଲି ସୁନିଶ୍ଚିତ ହେବ। ଆପଣଙ୍କର eKYC update ହେବା ପରେ ଆପଣଙ୍କୁ ବାରମ୍ବାର ରାସନ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଏଗୁଡ଼ିକ ହେଉଛି ଦୁନିଆର ସବୁଠାରୁ ଭୟଙ୍କର ସ୍ଥାନ। ତେବେ ଚାଲନ୍ତୁ ଜାଣିବା ପ୍ରଥମରେ ରହୁଛି କେଉଁ ଜାଗା। ଏ ଦୁନିଆ ଅନେକ ପ୍ରାକୃତିକ ସୁନ୍ଦର ଦୃଶ୍ୟରେ ପରିପୂର୍ଣ୍ଣ, କିନ୍ତୁ କିଛି ସ୍ଥାନ ଏତେ ବିପଦପୂର୍ଣ୍ଣ ଯେ ବଞ୍ଚିବା ପ୍ରାୟ ଅସମ୍ଭବ। ବିଷାକ୍ତ ସାପ ଦ୍ୱାରା ଆକ୍ରାନ୍ତ ଦ୍ୱୀପପୁଞ୍ଜ ଠାରୁ ଆରମ୍ଭ କରି ଫୁଟୁଥିବା ଏସିଡ୍ ହ୍ରଦ ଏବଂ ବିନା ସତର୍କରେ ଉଦ୍ଗୀରଣ ହେଉଥିବା ଜ୍ୱାଳାମୁଖୀ ପର୍ଯ୍ୟନ୍ତ ଏହି ସ୍ଥାନଗୁଡ଼ିକ ଅତ୍ୟନ୍ତ ବିପଦପୂର୍ଣ୍ଣ। ଆସନ୍ତୁ ଏହି ବିପଦପୂର୍ଣ୍ଣ ସ୍ଥାନଗୁଡ଼ିକ ବିଷୟରେ ଜାଣିବା। ବ୍ରାଜିଲର ଇଲାଡା କିମାଡା ଗ୍ରାଣ୍ଡେ ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ଦ୍ୱୀପ ବୋଲି ବିବେଚନା କରାଯାଏ। ଏହା ଅତ୍ୟନ୍ତ ବିଷାକ୍ତ ସୁନା ଲାନ୍ସ ହେଡ୍ ସାପର ବାସସ୍ଥାନ, ଯାହାର ବିଷ ଏତେ ଶକ୍ତିଶାଳୀ ଯେ ଏହା ଗମ୍ଭୀର ଟିସ୍ୟୁକୁ କ୍ଷତି କରିପାରେ। କିଛି ଅଞ୍ଚଳରେ ପ୍ରତି ବର୍ଗ ମିଟରରେ ଗୋଟିଏରୁ ପାଞ୍ଚଟି ସାପ ଥିବାର କୁହାଯାଏ। ଅତ୍ୟନ୍ତ ବିପଦପୂର୍ଣ୍ଣ ହେତୁ ବ୍ରାଜିଲ ସୈନ୍ୟର ଦ୍ୱୀପକୁ ସାଧାରଣତଃ ପ୍ରବେଶକୁ ବନ୍ଦ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଇଥିଓପିଆରେ ଥିବା ଡାନାକିଲ ଡିପ୍ରେସନ ପୃଥିବୀର ସବୁଠାରୁ ଗରମ ଏବଂ ସର୍ବନିମ୍ନ ସ୍ଥାନ ମଧ୍ୟରୁ ଗୋଟିଏ। ତାପମାତ୍ରା ପ୍ରାୟତଃ 550 ଡିଗ୍ରୀ ସେଲସିୟସ ଅତିକ୍ରମ କରେ ଏବଂ ବାୟୁ ବିଷାକ୍ତ ସଲଫର ଗ୍ୟାସରେ ପରିପୂର୍ଣ୍ଣ ଥାଏ। ଏସିଡିକ୍ ଗରମ ପ୍ରସ୍ରବଣ ଏବଂ ଜ୍ୱାଳାମୁଖୀ କାର୍ଯ୍ୟକଳାପ ନିଶ୍ୱାସ ନେବା କଷ୍ଟକର କରିଥାଏ। ସୁରକ୍ଷା ବିନା ଏଠାରେ ବଞ୍ଚିବା ଅତ୍ୟନ୍ତ କଷ୍ଟକର। ତାଞ୍ଜାନିଆର ନାଟ୍ରୋଲ ହ୍ରଦ ଏହାର ନାଲ ପାଣି ସହିତ ସୁନ୍ଦର, କିନ୍ତୁ ଏହା ଅତ୍ୟନ୍ତ କଷ୍ଟିକ୍। ହ୍ରଦର pH ସ୍ତର 10.5ରୁ ଅଧିକ। ଖଣିଜ ପଦାର୍ଥରେ ଭରପୁର ପାଣି ଏଥିରେ ପଡ଼ିଥିବା ପ୍ରାଣୀମାନଙ୍କୁ କ୍ୟାଲସିଫାଏ କରିଦିଏ ଏବଂ ପଥର ପରି ଜମାଟ ବାନ୍ଧି କଠିନ କରିଦିଏ। ଆମେରିକାର ମାଉଣ୍ଟ ୱାଶିଂଟନ ଏହାର ଅତି ଖରାପ ପାଗ ଯୋଗୁଁ କୁଖ୍ୟାତ। ଏଠାରେ ପବନ ବେଗ ଘଣ୍ଟା ପ୍ରତି 372 କିଲୋମିଟରରେ ପହଞ୍ଚି ଯାଇଛି, ଯାହା ପୃଥିବୀର ଏପର୍ଯ୍ୟନ୍ତ ରେକର୍ଡ ହୋଇଥିବା ସର୍ବାଧିକ ବେଗ ମଧ୍ୟରୁ ଗୋଟିଏ। ତାପମାତ୍ରା -40 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଖସିଯାଏ।
ଯାହା ପରିବେଶ ପାଇଁ ପ୍ରସ୍ତୁତ ନଥିବା ଯେକୌଣସି ବ୍ୟକ୍ତିଙ୍କ ପାଇଁ ଜୀବନ ପ୍ରତି ବିପଦ ହୋଇପାରେ। ଡେଥ୍ ଭ୍ୟାଲି ଏପର୍ଯ୍ୟନ୍ତ ମାପ କରାଯାଇଥିବା ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରିବା ପାଇଁ ଜଣାଶୁଣା। ଉପଯୁକ୍ତ ପାଣି ଏବଂ ସୁରକ୍ଷା ବିନା ପ୍ରଚଣ୍ଡ ମରୁଭୂମିର ଉତ୍ତାପ କିଛି ଘଣ୍ଟା ମଧ୍ୟରେ ଗୁରୁତର ଏବଂ ନିର୍ଜଳ କାରଣ ହୋଇପାରେ। ଇଣ୍ଡୋନେସିଆର ମାଉଣ୍ଟ ମେରାପିକୁ ବିଶ୍ୱର ସବୁଠାରୁ ସକ୍ରିୟ ଏବଂ ବିପଦପୂର୍ଣ୍ଣ ଜ୍ୱାଳାମୁଖୀ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଏହା ପ୍ରତି କିଛି ବର୍ଷରେ ଥରେ ଉଦ୍ଗୀରଣ ହୁଏ। ପାଇରୋକ୍ଲାଷ୍ଟିକ୍ ପ୍ରବାହ ମୁକ୍ତ କରେ ଅତି ଗରମ ଗ୍ୟାସ୍, ପାଉଁଶ ଏବଂ ପଥରକୁ ଦ୍ରୁତ ଗତିରେ କରୁଥିବା ମେଘ, ଯାହା କିଛି ସେକେଣ୍ଡ ମଧ୍ୟରେ ସେମାନଙ୍କ ପଥରେ ଥିବା ଯେକୌଣସି ଜିନିଷକୁ ନଷ୍ଟ କରିଦେଇପାରେ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।